ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହ୍ୟାପି ମ୍ୟାରେଜ୍ ଲାଇଫ୍ ପାଇଁ ତିନୋଟି ଗୋଲ୍ଡେନ୍ ରୁଲ୍, ଯାହା ଦାମ୍ପତ୍ୟ ଜୀବନକୁ ଭରି ଦେଇଥାଏ ଖୁସି। ଚାଲନ୍ତୁ ଜାଣିବା। ଉଭୟ ପୁରୁଷ ଏବଂ ନାରୀ ବିବାହ ପରେ ଗୋଟିଏ ସୁଖୀ ଜୀବନ ଚାହିଁଥାନ୍ତି। ବିବାହ ପରେ ତେଣୁ ଉଭୟ ଆପ୍ରାଣ ଚେଷ୍ଟା କରିଥାନ୍ତି କିପରି ତାଙ୍କର ବୈବାହିକ ଜୀବନ ହସ ଖୁସିରେ ଅତିବାହିତ ହେବ। କାହିଁକି ନା ବିବାହ ପରେ ଉଭୟ ଗୋଟିଏ ଅଲଗା ଜୀବନ ଅତିବାହିତ କରିଥାନ୍ତି। ତେଣୁ ଉଭୟଙ୍କୁ ଖୁବ୍ ଛୋଟ ଛୋଟ କଥାରେ ଧ୍ୟାନ ରଖିବାକୁ ପଡ଼ିଥାଏ, କାରଣ ସାମାନ୍ୟ ଭୁଲ ସମ୍ପର୍କକୁ ବିଗାଡ଼ି ଦେଇଥାଏ। ତେଣୁ ଗୋଟିଏ ସୁନ୍ଦର ବୈବାହିକ ଜୀବନ ପାଇଁ ହାପି ମ୍ୟାରେଜ୍ ଲାଇଫର ତିନିଟି ଗୋଲ୍ଡେନ୍ ରୁଲ୍ ଜାଣିବା ଜରୁରୀ। ପ୍ରଥମରେ, ଯେତେବେଳେ ଦୁଇଟି ଲୋକ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି, ସେତେବେଳେ ଦୁଇଟି ପରିବାରଙ୍କ ମଧ୍ୟରେ ମିଳାମିଶା ବଢ଼ିଥାଏ। ତେଣୁ ଉଭୟଙ୍କୁ ପରିବାରକୁ ନେଇ କିଛି ଟିପ୍ପଣୀ ଦେବା ପୂର୍ବରୁ ଚିନ୍ତା କରିବା ଜରୁରୀ। ପ୍ରତ୍ୟେକ ପରିବାରର ରହଣି ସହଣି ଆଉ ଗୋଟିଏ ଠାରୁ ପୃଥକ ଅଟେ। ତେଣୁ ତାହାକୁ ନେଇ କୌଣସି କଟୁ ମନ୍ତବ୍ୟ ଦେବା ଆବଶ୍ୟକ ନୁହେଁ। ଦ୍ୱିତୀୟରେ, ବିବାହ ବନ୍ଧନକୁ ଖୁବ୍ ଯତ୍ନ ସହକାରେ ଧ୍ୟାନ ଦେବା ଜରୁରୀ। ତେଣୁ ଧ୍ୟାନ ରଖନ୍ତୁ ଯେ ଝଗଡ଼ା ଯେବେ କି ହେଉଛି, ତାହା କିଭଳି ଶୀଘ୍ର ସମାଧାନ ହୋଇଯାଉ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଧ୍ୟାନ ଦେବା ଜରୁରୀ। ନିଜ ମଧ୍ୟରେ ସମସ୍ତ ଅସୁବିଧାରେ ସମାଧାନ କରନ୍ତୁ ଏବଂ ଉଭୟ ଉଭୟଙ୍କର ପରିସ୍ଥିତିକୁ ଧ୍ୟାନ ଦେବା ଜରୁରୀ। ତୃତୀୟରେ, ଯଦି ଗୋଟିଏ ସୁଖୀ ଏବଂ ଦୀର୍ଘସ୍ଥାୟୀ ବୈବାହିକ ଜୀବନ ଚାହୁଁଛନ୍ତି, ତେବେ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପରର ଭାବନାକୁ ସମ୍ମାନ ଦେବା ଜରୁରୀ ଏବଂ ଉଭୟ ଉଭୟଙ୍କ ପ୍ରେମର ଭାବନାକୁ ମଧ୍ୟ ବୁଝିବା ଜରୁରୀ। ପ୍ରେମର ସମ୍ବନ୍ଧ ଯେତେ ଅଧିକ ମଜବୁତ ହୋଇଥାଏ, ବୈବାହିକ ଜୀବନ ସେତେ ସୁନ୍ଦର ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।
ସେଟା ନାଇଁ।